ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ଅଞ୍ଚଳରେ ହାତୀ ଉପଦ୍ରବ। ଗତ ପ୍ରାୟ 2 ସପ୍ତାହ ହେଲାଣି କନ୍ଦରସିଂହା, ଜନାହାପଡ଼ା ଏବଂ ଡମଳ ଅଞ୍ଚଳରେ 70ରୁ ଅଧିକ ହାତୀ ଉପଦ୍ରବ ଜାରି ରଖିଛନ୍ତି। ନିକଟସ୍ଥ ଜଙ୍ଗଲରୁ ଏହି ହାତୀପଲ ଆସି କାହାର ଘର ଭାଙ୍ଗିଛନ୍ତି ତ ଆଉ କେଉଁଠି ପାଚିଲା ଧାନକୁ ନଷ୍ଟ କରୁଛନ୍ତି। ନୂଆଗାଁର ବୃଦ୍ଧ ଦମ୍ପତି ମାଗୁଣୀ ବେହେରା ଏବଂ ଉତ୍ତମ ବେହେରାଙ୍କ ଘରକୁ ଏହି ହାତୀପଲ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଏପରିକି ସେମାନଙ୍କର ଧାନ ଚାଉଳକୁ ମଧ୍ୟ ନଷ୍ଟ କରିଦେଇଥିବା ଅଭିଯୋଗ ହୋଇଛି। ଫଳରେ ଶୀତ ଦିନରେ ବଡ଼ କଷ୍ଟରେ କାଳ କାଟୁଛନ୍ତି ବୃଦ୍ଧ ଦମ୍ପତି। ସେପରି ଅଧିକାଂଶ ଚାଷୀଙ୍କ କ୍ଷେତରେ ପଶି ପାଚିଲା ଧାନକୁ ନଷ୍ଟ କରିବାରେ ଲାଗିଛନ୍ତି। ଏ ସମ୍ପର୍କରେ ସ୍ଥାନୀୟ ଲୋକେ ବନ ବିଭାଗକୁ ମଧ୍ୟ ଜଣାଇଛନ୍ତି, କିନ୍ତୁ ହାତୀ ପଲକୁ ଘୋଡ଼ାଇବା ପାଇଁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ସେପଟେ ବନ ବିଭାଗ ଏବଂ ରାଜସ୍ୱ ବିଭାଗର ମିଳିତ ତଦନ୍ତ ପରେ କ୍ଷତିଗ୍ରସ୍ତଙ୍କୁ ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି କାମାକ୍ଷାନଗର ଉପଜିଲ୍ଲାପାଳ କଳ୍ପତରୁ ବେହେରା।
10ଟା 11ଟା ବେଳକୁ ଆଇଲେ, ଆମେ ଜାଣିନୁ। ଆସିକିରି ସବୁ ଭାଙ୍ଗି ଭୁଙ୍ଗାକିରି ଚାଉଳ ବସ୍ତାଟେ ଟେକି ନେଲେ, ଧାନ ବସ୍ତାଟେ ଟେକି ନେଲେ। ବାଟ ମୁହଁରେ ଜନ୍ତା ହାତୀ ରହିଲା, ଆମେ ବାହାରି ପାଇଲୁନି। ମୁଇଁ ଖାଲି ଠାକୁରଙ୍କୁ ମୁଣ୍ଡିଆ ମାରି ମାରି କହିଲି, ଠାକୁର ତମ ସେବା କରି କରି ଆଜି ଆମକୁ ଦେଲ। ମୁଁ କାନ୍ଥି ଉପରେ ଚଢ଼ିକିରି ଚାଳ ଭାଙ୍ଗିକିରି ଚାଳ ମୋ ଉପରେ ପଡ଼ିଥିଲା, ମୁଇଁ ହାଡ଼େ ପକେଇ ଦେଇକିରି ଗଲି ଭାରି। ଆଉ ଗଲି ଯେମିତି ସାଇଜାକୁ ଡାକିଦେଲି, ଆଇଲା ବେଳକୁ ବୁଢ଼ା ଅଚେତା ହେଇକିରି ଖଟ ତଳେ ପଡ଼ିଛି। ବୁଢ଼ାକୁ ଶୁଭୁନି ଯେ ମୁଁ ଉଠେଇନି। ଆଉ ଏ ଗୁହାଳ ଡ୍ରେସ୍ ହଉଛୁ, ଆଉ କେହି ଆଇଲେନି। ଆଉ କ'ଣ ମିଳିଲେ ଯଦି ଦେବେ, ନ ମିଳିଲେ ନାହିଁ, ଆଉ କ'ଣ କରିବୁ।
କ୍ଷମାନିଧି ବେହେରା ଆଜ୍ଞା। ପନିପରିବା ଆଖୁ 12 ଏକର କରିଥିଲୁ। ବଣୁଆ ହାତୀ ଆସି 30 ପଟ ହାତୀ ଆସିଥିଲେ, ପୁରା ସବୁ ନଷ୍ଟ କରିଦେଇଛନ୍ତି। ଆମେ ଶକ୍ତି ସୁଗାରରୁ ଋଣ ଆଣିକି କରିଥିଲୁ। ବର୍ତ୍ତମାନ 6ରୁ 7 ଲକ୍ଷ ଟଙ୍କା ଖର୍ଚ୍ଚ ହେଇସାରିଲାଣି। ବର୍ତ୍ତମାନ କ'ଣ କେମିତି କରିବୁ? ଯାହା ସରକାର ଯାହା ପଦକ୍ଷେପ ନେବେ। ଫରେଷ୍ଟ ବାଲାକୁ କହିଲେ ଫରେଷ୍ଟ ବାଲା ଆସୁନାହାନ୍ତି କି ଦେଖା ଦେଉନାହାନ୍ତି।
ସେଟା ତ ରାଜସ୍ୱ ଅଧିକାରୀ ଏବଂ ବନ ବିଭାଗ ଅଧିକାରୀ ମିଳିତ ତଦନ୍ତ କଲା ପରେ ସରକାରଙ୍କ ନିୟମ ମୁତାବକ ତାଙ୍କୁ କ୍ଷୟକ୍ଷତି ଦିଆଯିବ। ସେ ବନ ବିଭାଗ ତରଫରୁ ତାଙ୍କୁ ସହଯୋଗ ଦିଆଯିବ, ଯାହା ସରକାରୀ ନିୟମ ଅଛି ସେଇ ନିୟମ ମୁତାବକ ଦିଆଯିବ। ସେଟା ସେ BDO ପର୍ଯ୍ୟନ୍ତକୁ ପରାମର୍ଶ କରିବା, ଯଦି ତାଙ୍କର କୌଣସି ପ୍ରକାର PMAY ହେଉ କିମ୍ବା PPGY ହେଉ, ଏଇଥିରେ ଆବାସିକ ଯୋଜନାରେ ଯଦି ଅନ୍ତର୍ଭୁକ୍ତ କରି ହେଉଥିବ ତାହେଲେ କରିବା, ସେଥିପାଇଁ ଚେଷ୍ଟା କରିବା।